ଯୋଉଠି ପାଇବାର କିଛି ଆଶା ଥାଏ, ସେଟା ସେବା ନୁହେଁ, ସେଟା ବେପାର। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କ୍ଲିଅର ଭାବରେ କହିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ସୁଶାନ୍ତ ଆଣ୍ଡ ସରସ୍ୱତୀ ଚ୍ୟାନେଲକୁ ସ୍ୱାଗତ ଆପଣମାନଙ୍କୁ। ଭାଇମାନେ, ପୁଣି ଆଜି ମୋତେ ଆସିବାକୁ ପଡ଼ିଲା ଯେ କି ଶଙ୍କର ଓମ୍ ଶରଣମ ଯେଉଁ ଅଛି, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ତାଙ୍କର ଅଛି, ଫେସବୁକ୍ ବି ଅଛି, ଆପଣମାନେ ଦେଖିପାରୁଥିବେ। ତ ପୁଣି ଆମେ ଏତେ କହିଲା ପରେ, ମୁଁ ସେଦିନ ଏତେ ବୁଝେଇକି କହିଲି ଭାଇଟେ, ମୁଁ ଭାବିଥିଲି ଭାଇଟି ବୁଝିଯିବ, କିନ୍ତୁ ତାପରେ ଇଏ ବୁଝିଲେ ନାହିଁ। ଡ୍ରାଇଭରଙ୍କ ବିରୁଦ୍ଧରେ ପୁଣି କହିଲେ। ଡ୍ରାଇଭର କ'ଣ ଇଏ ଅବଗତ ଭଲ ଭାବରେ ନାହାନ୍ତି। ଡ୍ରାଇଭର ମାନେ କ'ଣ କରନ୍ତି, ତାଙ୍କ ପାଇଁ କ'ଣ ଇଏ ସମାଜ, ଇଏ ପ୍ରଶାସନ ଆଉ ଇଏ ସରକାର ତାଙ୍କୁ ନେଇକି କ'ଣ ଖେଳ ଖେଳୁଛି ଆଉ ତାଙ୍କୁ ସେମାନଙ୍କର କେତେ ଅବଦାନ ରହିଛି, ଇଏ କି ବିଲକୁଲ ବି ବୁଝିନାହାନ୍ତି। ତ ଦୁଇ ପଦ ମୁଁ କହିବି ପୁଣି ସେ ଭାଇଟିକୁ କି।
ଆପଣଙ୍କ ଆନ୍ଦୋଳନକୁ ଯୋଉମାନେ ସମର୍ଥନ ନ କଲେ, ପେଟ ପୋଷିଲେ, ସେମାନେ ଗାଡ଼ି ଚଲେଇଲେ ତାଙ୍କ ଘର ଚଳିବ, ତେଲ ଲୁଣର ସଂସାର। ତାଙ୍କ ବେକରେ ମାଳ ପକେଇ ତାଙ୍କୁ ପବ୍ଲିକରେ ଅପମାନିତ କରିବାର ଅଧିକାର ଆପଣଙ୍କୁ କିଏ ଦେଲା? ଏହାଦ୍ୱାରା ଆପଣ ଆର୍ଟିକଲ 19A କୁ ଡାଇରେକ୍ଟ ଚ୍ୟାଲେଞ୍ଜ କଲେ, ସମ୍ବିଧାନକୁ ଡାଇରେକ୍ଟ ଚ୍ୟାଲେଞ୍ଜ କଲେ।
ପ୍ରଥମେ ତ ଭାଇ ଶଙ୍କରା ଭାଇ, ଶୁଣି ରଖ, ଭଲସେ ଶୁଣ। ଯଦି ତୁମେ ମୋ ଭିଡ଼ିଓଟି ଦେଖୁଛ, ତାହେଲେ ଭଲସେ ଶୁଣ। ପ୍ରଥମେ ଶୁଣିକି ବୁଝିବ, ତାପରେ ଯାଇକି କୌଣସି ଭିଡ଼ିଓ ପକେଇବ, ହେଲା। ପ୍ରଥମେ ତ ଇଏ କେବଳ ଡ୍ରାଇଭର ସମାଜ ପାଇଁ କରାଯାଇଥିଲା। ଇଏ ଯେତିକି ଦାବି ଥିଲା, ଇଏ କେବଳ ଡ୍ରାଇଭର ପାଇଁ, ଆପଣମାନଙ୍କ ଭଳି ଲୋକଙ୍କ ପାଇଁ ନୁହଁ, ହେଲା। ତ ସେଠି ରାସ୍ତାରେ ଯେଉଁମାନେ ବସିଥିଲେ, ଡ୍ରାଇଭର ମାନେ ବସିଥିଲେ। ଡ୍ରାଇଭର ବ୍ୟତୀତ ଅନ୍ୟ କୌଣସି ପବ୍ଲିକ ହେଉ କି ରାଜନେତା ବାଲା ହେଉ କି ପ୍ରଶାସନ ହେଉ, କେହି ନଥିଲେ। ପ୍ରଶାସନ ଥିଲା, ପୋଲିସ ପ୍ରଶାସନ ଥିଲା, କିନ୍ତୁ ରାଜନେତା ବାଲା ହେଉ କି ପବ୍ଲିକ ହେଉ, କେହି ନଥିଲେ ତା ଭିତରେ। ଏମିତିକି ସଂଗଠନରେ ବି ସେମିତି ରାଜନେତା ବାଲା କୌଣସି ଲୋକ ନାହାନ୍ତି। ଦ୍ୱିତୀୟ କଥା, ତୃତୀୟରେ ଯେହେତୁ ସମସ୍ତଙ୍କ ଡ୍ରାଇଭରମାନଙ୍କ ପାଇଁ ଥିଲା, ସମସ୍ତେ ଡ୍ରାଇଭର ମାନେ ଧର୍ମଘଟ କରିଥିଲେ, ସେଠି କିଛି ଡ୍ରାଇଭର ମାନେ ଗାଡ଼ି ଚଲାଉଥିଲେ। ତ ତୁମେ କୁହ ଶଙ୍କରା ବାବୁ, ତୁମେ କୁହ, ଆକ୍ଚୁଆଲି ଯଦି ତୁମେ ତୁମର ପବ୍ଲିକକୁ ନେଇକି ସବୁକିଛି ସବୁବେଳେ ପାଇଁ କରିପାରୁଛ, ପବ୍ଲିକର ଯେକୌଣସି ମାନେ ରାଜନେତା ବାଲା ହଉ କି ଚାଷୀ ହୁଅନ୍ତୁ କି ସମସ୍ତେ ଧର୍ମଘଟ କରୁଛନ୍ତି କି ନାହିଁ, ଷ୍ଟ୍ରାଇକ୍ କରୁଛନ୍ତି କି ନାହିଁ, ଅଟକା ହେଉଛି କାହାକୁ? ରାସ୍ତାରେ ଅଟକଉଛ କାହାକୁ ଭାଇ? ସେଇ ଡ୍ରାଇଭରଟିକୁ। ଗାଡ଼ିଟିକୁ ଅଟକିଲେ ସେଇ ଡ୍ରାଇଭର ରହୁଛି ନା ନାହିଁ? ଗାଡ଼ିଟା କ'ଣ ଆପେ ଉଡ଼ି ଉଡ଼ି ଆସିକି ପଳେଇ ଆସୁଛି ରାସ୍ତାକୁ? ତ ସେଇ ଗାଡ଼ିଟିକୁ ଅଟକଉଛ, ତ ସେ ଗାଡ଼ିର ସେ ଡ୍ରାଇଭରଟି ହଇରାଣ ହେଉଛି। କେବେ ତୁମେ ବୁଝିଛ? କେବେ ବୁଝିଛ କି ସେଇ ଡ୍ରାଇଭରଟି ଯେଉଁ ଦିନ ସାରା ଏଠି ପଡ଼ିକି ରହିଲା ରାସ୍ତା ଉପରେ, ଖାଇଲା କି ପିଇଲା କି ନାହିଁ, କେମିତି ରହିଲା, କେବେ ବୁଝିଛ? ଯେତେବେଳେ ଯାହାର କିଛି ଅସୁବିଧା ହେଲେ ସେଇ ଡ୍ରାଇଭରଟି ହଇରାଣ ହରକତରେ ପଡ଼ୁଛି। ତ ସେତେବେଳେ ତୁମେ କୁଆଡ଼େ ଯାଇଥାଅ ଭାଇ? ସେତେବେଳେ ତୁମେ କୁଆଡ଼େ ଯାଇଥାଅ? ତୁମର ଏଇ ଯେଉଁ ଜ୍ଞାନ ପେଲୁଛ, ଇଏ ଜ୍ଞାନ ସବୁ କୁଆଡ଼େ ଯାଇଥାଏ ଭାଇ? ବୁଝିବା ଦରକାର। ତୁମେ ଯେଉଁ କହିଲ କି ଫୁଲମାଳ ପକାଇବା କଥା, ଯେତେବେଳେ ସମସ୍ତ ଡ୍ରାଇଭର ସମାଜକୁ ନେଇକି ହେଇଛି, ସମସ୍ତ ଡ୍ରାଇଭର ମାନେ ଆସିକି ରାସ୍ତା ଉପରେ ବସିଛନ୍ତି ଏଠି ଭୋକ ଉପାସରେ ପଡ଼ିକି ରାତି ଦିନ 24 ଘଣ୍ଟା ଏକ କରିକି, ସେତେବେଳେ କିଛି ବ୍ୟକ୍ତିମାନେ ଗାଡ଼ି ନେଇକି ଯାଇଛନ୍ତି। ତ ସେତେବେଳେ ଆମେ ଯାଞ୍ଚ କରୁଥିଲୁ କି ପ୍ରକୃତରେ ସେ ଡ୍ରାଇଭର କି ଡ୍ରାଇଭର ନୁହଁ। ଆମେ ତ ସବୁ ପ୍ରକାରର ପ୍ରାଇଭେଟ୍ ଗାଡ଼ି ଛାଡ଼ି ଦେଉଥିଲୁ, କେବଳ ଆମେ କମର୍ସିଆଲ ଗାଡ଼ିକୁ ଅଟକାଉଥିଲୁ। ଯେତିକି ହଳଦିଆ ନମ୍ବର ପ୍ଲେଟ୍ ଅଟକାଉଥିଲୁ ଆମେ। ତ ହଳଦିଆ ନମ୍ବର ପ୍ଲେଟ୍ ଯିଏ ନେଇକି ଆସୁଥିଲା, ତାଙ୍କୁ ଅଟକାଉଥିଲୁ, କିଛି ବୁଝାଉଥିଲୁ ଆଉ କିଛି ସମ୍ମାନ ଦେଇକି ଛାଡ଼ୁଥିଲୁ। ଆଉ ସେଟା ତ ଆମେ ତାକୁ ଗାଳି ମା ଭଉଣୀ ନେଇକି ସୁଧି ନାହୁଁ କି ତାଙ୍କୁ ମାଡ଼ ମାରି ନାହୁଁ, ତାଙ୍କୁ ସମ୍ମାନ ଦେଇକି ଛାଡ଼ୁଥିଲୁ। ଯେହେତୁ ତୁମେ ଡ୍ରାଇଭର ସମାଜ ପାଇଁ ହେଉଛି, ଡ୍ରାଇଭର ମାନେ ହେଇକି ତୁମେ ରାଜରାସ୍ତାକୁ ଓହ୍ଲେଇକି ଆସିକି ଗାଡ଼ି ଚଲାଉଛ, ସେଥିପାଇଁ ତୁମକୁ ଅତ୍ୟନ୍ତ ସମ୍ମାନ ଦିଆଗଲା। ତମର ଭାଇ ଫାଟୁଛି କାହିଁକି? ତମର ଫାଟୁଛି କାହିଁକି? ପ୍ରଥମେ ତ କୁହ ନା, ତୁମର କ'ଣ ପାଇଁ ଫାଟୁଛି? ସେଠି ଗୋଟେ ଡ୍ରାଇଭରକୁ ହିଁ କରାହେଲା। ଯଦି ସେ ପ୍ରକୃତରେ ଡ୍ରାଇଭର ହେଇଥାନ୍ତା, ତାହେଲେ ସେ ଗାଡ଼ି ନେଇକି ଆସିନଥାନ୍ତା। ସେ ଡ୍ରାଇଭର ନୁହେଁ ବୋଲି ସେ ରାସ୍ତାକୁ ଗାଡ଼ି ନେଇକି ଆସିଲା, କମର୍ସିଆଲ ଗାଡ଼ି ନେଇକି ଆସିଲା। ସେଥିପାଇଁ ତାକୁ ସମ୍ମାନ କରାଗଲା, ସମ୍ମାନିତ କରାଗଲା।
ବହୁତ କିଛି ସମ୍ମାନ ଦିଆଗଲା। ଅସୁବିଧା କ'ଣ ହେଲା ଭାଇ?
କାଲି ହଠାତ୍ ମୋତେ କନ୍ଦରପୁର ପାଖରେ ଅଟକେଇ ଫୁଲ ଚନ୍ଦନ ଦେଇ ଗୋଡ଼ ମୁଣ୍ଡିଆ ମାରିଲେ। ମୋତେ ବହୁତ ଲାଜ ଲାଗିଲା ଆଉ ବହୁତ ବି ଖରାପ ଲାଗିଲା। ତା ଆଗକୁ ଗଲି, ଗୋଟେ ଜାଗାରେ ସେମିତି ସିଲଟ ମୋ ବେକରେ ପକେଇବାକୁ ଚେଷ୍ଟା କଲେ ଲେଖିକି, ତାକୁ ବି ମୋତେ ବହୁତ ଅପମାନ ଲାଗିଲା। ବହୁତ ଫେସ୍ ଫାସ୍ କରିକି ଆସିଲି। ରାତିରେ ନିଶ୍ଚିତ କୋଇଲି ପାଖରେ ବି ଜଗିଲେ, ରାତି 11ଟାରେ ଛାଡ଼ିଲେନି। ତାରି ଭିତରୁ ଭଲ ଭାଇ ଜଣେ ବି ସେ କହିଲେ, ବାଟ ଦେଖେଇଲେ, ପଳା ଭାଇ, ଆଗକୁ ଯାଅନି। ଏଥିକି ଆମେ ସ୍ୱାଗତ ଯୋଗ୍ୟ କରୁଛୁ ଡ୍ରାଇଭର ମହାସଂଘକୁ ଯେ ବହୁତ ଏଇଟା ସ୍ୱାଗତ ଯୋଗ୍ୟ। ସେମାନେ ଯାହା କରୁଛନ୍ତି ଆମମାନଙ୍କ ପାଇଁ, ଆମେ ବି ଏଥିପାଇଁ ନିନ୍ଦିତ। ଆମେ ଗାଡ଼ି ଯଦି ଚଲାଉଛୁ, ଏଇଟା ସମ୍ପୂର୍ଣ୍ଣ ଆମ ପାଇଁ ଅପମାନ କଥା। ଆମେ ବି ଅଟୋ ଚଲେଇବୁ। କାଲିଠୁ ମୁଁ ବି ନିୟମ କରିଛି, ଅଟୋ ଚଲେଇବି ନାହିଁ। ଆଉ ମୋ ବେକରେ ଯେଉଁ ସିଲଟଟା ପକେଇଛନ୍ତି, ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି, ପକେଇଥିବାରୁ ଧନ୍ୟବାଦ। ଆଗକୁ ଯଦି ମୋ ବେକରେ ଚପଲ ମାଳ ପକାନ୍ତି, ମୁଁ ଯଦି ଗାଡ଼ି ଚଲାଏ, ସେଇଟା ମୋ ବି ଯୋଗ୍ୟ। କାରଣ ଆମେ ଡ୍ରାଇଭର ହେବା ପାଇଁ ଯୋଗ୍ୟ ନୁହେଁ। କାରଣ ସେମାନେ ଯାହା କରୁଛନ୍ତି ଆମମାନଙ୍କ ପାଇଁ କରୁଛନ୍ତି। ଯଦି ଯାହା ଗୋଟେ ବେନିଫିଟ୍ ଆସିବ, ସେଇଟା ସବୁ ଭାଇମାନଙ୍କ ପାଇଁ ସେ ବେନିଫିଟ୍ ଆସିବ। ତେଣୁ ଆମେ ସମସ୍ତେ ଡ୍ରାଇଭର ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଏ ଡ୍ରାଇଭର ମହାସଂଘକୁ ସମସ୍ତେ ସମର୍ଥନ କରନ୍ତୁ ଆଉ
ଇଏ ଭାଇଟି କ'ଣ ରେ ଭାଇ? ହୁଁ, ଇଏ ବି ଗାଡ଼ି ଧରିକି ଆସିଥିଲା ସେ ଆନ୍ଦୋଳନ ସମୟରେ, ତାକୁ ଅଟକା ଯାଇଥିଲା। ସେ ତ ତା ମୁହଁରେ କହୁଛି ଶୁଣ, ସେ ତା ମୁହଁରେ କହୁଛି ଶୁଣ, କିନ୍ତୁ କାହିଁ ସିଏ କମ୍ପ୍ଲେନ୍ କଲାନି ଟିକେ ବୋଲି। ସିଏ ଆହୁରି ତା ନିଜକୁ ଷ୍ଟ୍ରଙ୍ଗ କଲା ଆଉ ନିଜକୁ ବୁଝିଲା ଯେ ହଁ, ମୁଁ ଜଣେ ଯଦି ଡ୍ରାଇଭର ହେଇଥାନ୍ତି ପ୍ରକୃତରେ, ତାହେଲେ ମୁଁ ଏଠିକି ଆସିନଥାନ୍ତି। ନିଜକୁ ଏବେ ବୁଝିଲା ଆଉ ପରେ ପୁଣି ନିଜକୁ ଡ୍ରାଇଭର ବୋଲି ମାନିକି ଘରେ ରହିଲା। କାହିଁ ସିଏ ତ କମ୍ପ୍ଲେନ୍ କଲାନି, ଆଉ ତୋର ଶଳା କାହିଁ ଫାଟୁଛି? ତୁ ଶଳା ଏମିତି କାହିଁ ହେଉଛୁ? ଆରେ, ଡ୍ରାଇଭର ସମାଜ ଗାଡ଼ି ଅଟକେଇଥିଲେ, ଡ୍ରାଇଭର ସମାଜ ମାନେ ତାଙ୍କୁ ସମ୍ମାନ ଦେଲେ, ତମର କାହିଁ ଫାଟୁଛି ରେ ଓ ଥାର୍ଡ଼ ପରସେଣ୍ଟ ଲୋକ?
ମୁଁ ଚାହିଁଲେ ନିଜକୁ ସାମ୍ବାଦିକର ପରିଚୟ ଦେଇକି ପ୍ରଶ୍ନ ପଚାରି ପାରିବି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ କେବେ ସାମ୍ବାଦିକର ପରିଚୟ ନେଇକି ବା ଆଜି ପର୍ଯ୍ୟନ୍ତ କେତେବେଳେ ନିଜକୁ ଜଣେ ସାମ୍ବାଦିକ ବୋଲି କହିନାହିଁ କିମ୍ବା ସାମ୍ବାଦିକର ପରିଚୟ ନେଇ ସରକାରଙ୍କୁ, ବିରୋଧୀଙ୍କୁ କିମ୍ବା ଆପଣଙ୍କୁ କିମ୍ବା ଏମିତି ଯୋଉଠି ସମାଜରେ କିଛି ଅଘଟଣ ଘଟୁଛି ତାକୁ ପ୍ରଶ୍ନ ପଚାରି ନାହିଁ।
कौन है ये लोग? कहां से आते हैं ये?
ସାମ୍ବାଦିକ ଭାଇ, ସେ ଯେଉଁ ପାଠ ଫାଠ ପଢ଼ିଛ ଭାଇ, ସେ ଜ୍ଞାନ ଆଉ କାହା କତିରେ ପେଲିବ, ଏ ଡ୍ରାଇଭର ମାନଙ୍କ ପାଖରେ ନୁହେଁ। ତୁମେ ଅବଶ୍ୟ ତୁମର ପାଠୁଆଳି ଜ୍ଞାନ ଅଧିକ ଅଛି, ଆଉ ଡ୍ରାଇଭର ମାନଙ୍କ ପାଖରେ ଯେଉଁ ଜ୍ଞାନ ଅଛି, ତୁମ ପାଖରେ ତାର 10 ଅଣା ବି ନଥିବ। ଆମମାନଙ୍କୁ ଜ୍ଞାନ ପେଲ ନାହିଁ। ଆଉ ସାମ୍ବାଦିକ ହେବାର ଅଛି ତ ବୁମ୍ ଧରିକି ରାସ୍ତାରେ ବୁଲ, ବୁମ୍ ଧରିକି ରାସ୍ତାରେ ବୁଲ। ଘରେ ବସିକି ମୋବାଇଲ ସାମ୍ନାରେ ବସିକି ଏଭଳିଆ ଭାଷଣ ମାରିଦେଲେ, ଜ୍ଞାନ ପେଲିଦେଲେ ହେବନି ଭାଇ। ଯଦି ସାମ୍ବାଦିକ ହେବାର ଅଛି, ବୁମ୍ ଧରିକି ରାସ୍ତାରେ ବୁଲ, ଦମ୍ ଅଛି ଯଦି। ଆଉ ଇଏ ସାମ୍ବାଦିକ ହେଇଥାନ୍ତି, ଇଏ କରିଦେଇଥାନ୍ତି, ସିଏ କରିଦେଇଥାନ୍ତି, କ'ଣଟା ଭାଇ ଇଏ ମାନେ କଲ ତ ମାନେ କ'ଣ ଏଇ କଥାରୁ? ହଁ, ତୁମେ କ'ଣ କରିଦେଇଥାନ୍ତ, କରିକି ଦେଖାଉନ, କଲ ନାହିଁ, ଆସିକି ଏଠି ମୋବାଇଲ ସାମ୍ନାରେ ବସିକି ଛୁଡ଼ି ହେଉଛ। କ'ଣ ତୁମକୁ ଆଉ କହିବୁ ଆମେ ମାନେ? ଭାଇ, ମୁଁ ଏକା ନୁହଁ, କେତେ ଲୋକ ଏଇଭଳିଆ ଭିଡ଼ିଓ ପକେଇକି ତୁମକୁ କହିବା ପାଇଁ ଚେଷ୍ଟା କରୁଛନ୍ତି, ତାପରେ ବି ତୁମେ ଚେଞ୍ଜ ହେଲ ନାହିଁ।
ଦୁନିଆରେ ହଜାରେ ପ୍ରଫେସନ ଅଛି, ହଜାରେ ପ୍ରାଇଭେଟ ପ୍ରଫେସନ ଅଛି। ତ ହଜାରେ ପ୍ରାଇଭେଟ ପ୍ରଫେସନ ଭିତରେ ଡ୍ରାଇଭର ବା ଗାଡ଼ି ଚଳେଇବା ଏକ ପ୍ରଫେସନ। ସେଇ ପ୍ରଫେସନକୁ ଯଦି ସରକାରୀ ସହାୟତା ମିଳିବ, ତାହେଲେ ବାକି ଯୋଉ ପ୍ରାଇଭେଟ ପ୍ରଫେସନ ସବୁ ଅଛି, ଯୋଉ ଲୋକମାନେ କିଏ ଦାଦନ ଖଟୁଛି, କିଏ ବାହାର ରାଜ୍ୟରେ ଅଛି, କିଏ ପାନ ଦୋକାନଟେ କରିଛି, କିଏ ଦହିବରା ବିକୁଛି କିମ୍ବା କିଏ ତେଜରାତି ଦୋକାନଟେ କରିଛି କିମ୍ବା ଯେକୌଣସି ପ୍ରାଇଭେଟ ସେକ୍ଟର ସେ ଅଛି ବା କିମ୍ବା କାମ କରୁଛି, ତାକୁ କାହିଁକି ସରକାରୀ ପ୍ରୋତ୍ସାହନ ବା ସରକାରୀ ସାହାଯ୍ୟ, ସରକାରୀ ପେନସନ ବା ସରକାରୀ ଇନ୍ସୁରାନ୍ସ ମିଳିବ ନାହିଁ?
କହିଲ ଭାଇ, ଦୁନିଆରେ ହଜାରେ ପ୍ରଫେସନ୍ ଅଛି, ସେଥିମଧ୍ୟରୁ ଡ୍ରାଇଭର ଏକ ପ୍ରଫେସନ୍। ତ ଆମେ ସେଇ ପ୍ରଫେସନ୍କୁ ନେଇକି ଆମେ ସରକାରଙ୍କ ପାଖରେ ଦାବି ରଖିଥିଲୁ। ଆମର ଦାବି ଆଉ ଆମର ଦାବି ଯାହା ଥିଲା ତୁମକୁ ଭଲ ଭାବରେ ଜଣା। ସମସ୍ତେ ସରକାର ସ୍ତରୀୟକୁ ନେଇକି ମାନେ ସବୁ ସରକାର ଅଫିସର କତରୁ ନେଇକି ସବୁ ପ୍ରାଇଭେଟ୍ ଅଫିସର ମାନେ ବି ସୁଦ୍ଧା ଯେତେବେଳେ ସେ ଦାବିକୁ କହିଥିଲେ, ସମସ୍ତେ ନା ଠିକ୍ ନ୍ୟାଯ୍ୟ ଦାବି। ତୁମେ ଏକଲା କହିଲ ଯେ କି ଏ ଦାବି କାମ ନୁହଁ। କେଉଁ ଦୁନିଆରୁ ଆଇଛ ଭାଇ? ତୁମମାନଙ୍କୁ ମନା କରିଥିଲା କିଏ ତୁମେମାନେ ତୁମମାନଙ୍କର ଦାବି ସରକାରଙ୍କ ପାଖରେ ଦିଅ ନାହିଁ ବୋଲି? ତୁମେ ଦଉନ ନା କିଏ ଦଉନାହିଁ ବି ଏମିତି ମୋତେ କୁହ ନା। କେଉଁ ପ୍ରଫେସନ୍ ବାଲା ଅଛି ଯେ କି ସରକାରଙ୍କ ପାଖରେ ତାଙ୍କ ଦାବି ରଖିନାହିଁ? ଶେଷରେ ପରା ରାଜନେତା ବାଲା, MLA ବାଲା, ସେମାନେ କହିଲେ ଆମର ଦରମା ବଢ଼ାଅ। ତାଙ୍କ ପାଖରେ ପଇସା ସର୍ଟ ଅଛି, ତାଙ୍କର ଦରମା ବଢ଼ାଇବା ପାଇଁ ସେମାନେ ଦାବି ରଖିଲେ ସରକାରଙ୍କ ପାଖରେ। ଲାଜ ନାହିଁ ତୁମେ ଆହୁରି କହୁଛ ତୁମକୁ? ସେତେବେଳେ କୁଆଡ଼େ ଯାଇଥିଲ? ତୁମର ମୁହଁରେ କ'ଣ ବାଜିଥିଲା କିଛି ସେତେବେଳେ? ଭାଇ, କୁଆଡ଼େ ଯାଇଥିଲ କି? କିଏ ଦାବି ରଖିନାହିଁ ଭାଇ? ନା ଏଠି ମୂଲ ଲାଗୁଥିବା ଲୋକଟି ଦାବି ରଖିନାହିଁ, ନା ଏଠି ଚାଷ କରୁଥିବା ଲୋକଟି ଦାବି ରଖିନାହିଁ, ନା ଯେଉଁମାନେ ଦୋକାନ ଖୋଲିଛନ୍ତି ସେମାନେ ବି ଦାବି ରଖିନାହିଁ। କିଏ ଦାବି ରଖିନାହିଁ ମୋତେ କୁହ ନା ସରକାରଙ୍କ ପାଖରେ? ଟିଚରମାନଙ୍କ କତରୁ ନେଇକି, ଏଠି ଅଙ୍ଗନବାଡ଼ି ଦିଦି କତରୁ ନେଇକି, ଆଶା ଦିଦି କତରୁ ନେଇକି କିଏ ରଖିନାହିଁ ଭାଇ? ସେଟା କ'ଣ ତୁମକୁ ଦେଖାଯାଉନି କି? ଶୋଇ ପଡ଼ିଥିଲ କି? ଏବେ ନିଦରୁ ଉଠିଲ କି? ସେଇଥିପାଇଁ ମୋତେ ଜଣାପଡ଼ୁଛି। ଆଉ କ'ଣ କହୁଛ ଭାଇ, ନିଜେ ବୁଝ।
ଓଡ଼ିଶାର ଯେତିକି ଡ୍ରାଇଭର ଅଛ, ତା ଭିତରୁ 99% ହେଉଛ ମଦୁଆ ଡ୍ରାଇଭର। ଭାରି ଦୁଃଖର ସହିତ ମୁଁ ଏକଥା କହୁଛି, କାରଣ ମଦ ପ୍ରାୟ ଡ୍ରାଇଭର ପିଉଛନ୍ତି। 1% ଯଦି ଭଲ ଥିବେ ଥିବେ।
ହଇରେ ଭଡ଼ୁଆ, ଏଇଠି ବହୁତ ବଡ଼ ଭୁଲ କରିଦେଲ ଡ୍ରାଇଭରମାନଙ୍କୁ ମଦୁଆ କହିକି। ଏଇଠି ବହୁତ ବଡ଼ ଭୁଲ କରିଦେଲ ଡ୍ରାଇଭରମାନଙ୍କୁ ମଦୁଆ କହିକି, ସିଏ ପୁଣି 99%। ତୁ ତୋ ଜୀବନରେ ମଦ ଛୁଇଁ ନଥିବୁ ନା କ'ଣ? ଏମିତି ଓଡ଼ିଶାର ବାହାର କରିକି ଦେଖେଇଦେ କେତୁଟା ଲୋକ, ଡ୍ରାଇଭରଙ୍କୁ ଛାଡ଼ିଦେ ହେଲା, ଡ୍ରାଇଭରଙ୍କୁ ଛାଡ଼ିଦେ, ଯେତିକି ଆଉ ଅଛନ୍ତି କେତୋଟା ଲୋକ ବାହାର କରିଦେ, 100ରୁ କେତେ ପରସେଣ୍ଟ ଲୋକ ମଦ ପିଉନାହାନ୍ତି? ତୋର ଯେ ଏ ଯେଉଁ ସରକାର ନୁହଁ ନା, ତୋର ଚାମଚାଗିରି, ତୁ ଯେଉଁ ସରକାରର ଚାମଚାଗିରି କରୁଛୁ, ସେ ସରକାର ପା ସମସ୍ତଙ୍କୁ ମଦୁଆ କରିକି ରଖିଛି। ଏପଟରେ ବା କହିଦେଉଛି, ତୁମେ ଯେତେ ମଦ ପିଇବ ସେତେ, ଯେତେ ମଦ ବିକ୍ରି କରିବ ସେତେ ତୁମକୁ ଅଫର୍ ଦିଆଯିବ, ଇନାମ ଦିଆଯିବ। ତୋତେ କ'ଣ ସେଇଗୁଡ଼ା ଦେଖାଯାଉ ନାହିଁ? ହଁ, ତୁ ପିଉନୁ ନା ତୋ ବଂଶ ବୁନିଆଦିର କେହି ପିଉନାହାନ୍ତି? କିଏ ପିଉନି? ଓ କିଏ ପିଉନି ମଦ? ତମରି ସାହିର ଖାଲି ବୁଲି ଆସିବୁ ତ କେତେଟା ମଦ ପିଉ ମଦୁଆ ଅଛନ୍ତି ଦେଖିବୁ। ସେ କ'ଣ ସବୁ ଡ୍ରାଇଭର? ଯେତିକି ମଦ ପିଉଛନ୍ତି କ'ଣ ସବୁ ଡ୍ରାଇଭର? ଏଇଟା ବହୁତ ବଡ଼ ଭୁଲ କଲୁ ଶଙ୍କରା, ଏଇଟା ବହୁତ ବଡ଼ ଭୁଲ କଲୁ, ବୁଝିଲୁ? ଖାଲି ଭାଷଣ ଦେଇଦେଲେ ହେବନି। ଘରେ ବସିଲେ, ଘରେ ବସିକି ମୋବାଇଲ ସାମ୍ନାରେ ଭାଷଣ ଦେଇଦେଲେ ହେବ ନାହିଁ। ସାମ୍ନାକୁ ଆସିକି ସବୁଗୁଡ଼ାକର ମାନେ ତଦନ୍ତ କର। ଆଉ ଏଇ ଯେଉଁ ତୁ ଏଇଭଳି ଭିଡ଼ିଓ ଭାବିକି ତୁ ଭାବୁଛୁ ଏଇଭଳି ଭିଡ଼ିଓ ପକେଇକି କିଛି ୟୁଟ୍ୟୁବ୍ ଦ୍ୱାରା ପଇସା କମେଇବୁ, ଭାଇ ସେ ପଇସା ତୋତେ ବରକତ ଦେବନି, ପେସ୍ ହେବ ନାହିଁ। ସେ ପଇସା ତୋତେ ପେସ୍ ହେବ ନାହିଁ। ବହୁତ ଲୋକ ଏଇଭଳିଆ ବସି ବସିକି, ଘରେ ବସି ବସିକି ପଇସା ଇନକମ୍ କଲେଣି, ସେ ପଇସା ତାଙ୍କୁ ପେସ୍ ହୁଏ ନାହିଁ ଭାଇ। ଝାଳ ବୁହା ଧନ ଯେତେ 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 ଦିନ ପେସ୍ ହେବ, ବରକତ ଦେବ, ଇଏ ପଇସା ପେସ୍ ହେବ ନାହିଁ। ଯେଉଁ ଭାଷଣ ଦଉନୁ, ବହୁତ ବଡ଼ ବଡ଼ ଭୁଲ କରୁଛୁ ହେଲା। ପ୍ରଥମେ ତ ସରକାରକୁ ବୁଝା, ଯଦି ତୋ ଦମ ଅଛି ତ ସରକାରକୁ ବୁଝେଇକି ଏଠି ମଦ ହଟେଇ ଦେ, ମଦ ହଟେଇ ଦେ। ଲକ୍ଷ ଲକ୍ଷ ଟଙ୍କା ଇନାମ ଦେଉଛି ମଦ ଯେତେ ଯିଏ ବେପାର କରିବ, ଲକ୍ଷ ଲକ୍ଷ ଟଙ୍କା, ହଜାର କୋଟି କୋଟି ଟଙ୍କା ଇନାମ ଦେଉଛି ସିଏ, ବୁଝିଲୁ? ପ୍ରଥମେ ନିଜେ ବୁଝ। ନମସ୍କାର ଭାଇମାନେ, ଆଉ ବେଶୀ କିଛି କହୁନାହିଁ, କେବଳ ଶେଷରେ ଗୋଟିଏ ପଦ କଥା କହିବି। ଶଙ୍କରା ବାବୁ, ଡ୍ରାଇଭରଙ୍କ ପଛରେ ପଡ଼ିବା ଛାଡ଼ିଦିଅ, ନହେଲେ ହଜାରେ ଡ୍ରାଇଭର ଯାଇକି, କେବଳ ଡ୍ରାଇଭର ଭାବିବନି ଯେ କାହାକୁ ପଇସା ଦିଆକି ନିଆହେଇଛି ହେଲା, ହଜାରେ ଡ୍ରାଇଭର ଯାଇକି ତୁମ ଘର ସାମ୍ନାରେ ଛିଡ଼ା ହେବେ ଆଉ ତାଙ୍କର ସବୁ ପ୍ରଶ୍ନର ଉତ୍ତର ତୁମକୁ ଦେବାକୁ ପଡ଼ିବ। ତୁମେ ଯେଉଁ ବସିକି ଏଠି ମାନେ ଜ୍ଞାନ ପେଲୁଛ, ଯେଉଁ ଡ୍ରେସଟା ପିନ୍ଧିଛ, ସେଇ ଜଣେ ଡ୍ରାଇଭରଟି ଆଣିକି ପହଞ୍ଚଉଛି ରେ ଭାଇ। ଯାହା ଖାଉନ, ଡେଲି ଡେଲି ସୁଆଦିଆ ଖାଦ୍ୟ ଖାଉଛ, ତାକୁ ବି ସେଇ ଡ୍ରାଇଭରଟି ଆଣିକି ପହଞ୍ଚଉଛି। ଯାହା ବି ସୋ କରୁଛ, ସବୁକିଛି ସେଇ ଡ୍ରାଇଭରଟି ଆଣିକି ପହଞ୍ଚଉଛି। ସେଥିପାଇଁ ଆଜି ତୁମେମାନେ ଡ୍ରାଇଭରମାନଙ୍କୁ ଘୃଣା ଆଖିରେ ଦେଖୁଛ। ନିଜେ ଆଗେ ସୁନ୍ଦର ଭାବ ହେଇକି ଦେଖାଅ, ଅନ୍ୟମାନଙ୍କୁ ଘୃଣା କରିବା ପଛରେ। ତୁମକୁ ପ୍ରଥମେ ପ୍ରଥମେ ଲୋକ କହୁଥିଲେ ଶଳା ଚୋରଟା ଭଳିଆ ଦେଖାହେଉଛି, କିନ୍ତୁ ମୋତେ ତୋ କଥା ଭଲ ଲାଗେ। ନା ନା, ଭଲ କଥା କହୁଛି। କିନ୍ତୁ ବର୍ତ୍ତମାନ ମୁଁ ମୋ ମନରେ ବି ସେଇଆ ଆସୁଛି, ଭାଇ ତୁ ଗୋଟେ ଚୋରଟା ବୋଧେ, କେଉଁଠି ରାତିରେ ବୁଲିକି ବୋଧେ ସେଇଆ କରୁ। ଲୋକ ଯେମିତି ଛି ବୋଲି ନ କୁହନ୍ତି, ସେଇଭଳିଆ ବାଟ ଭାଇ କର। ଆଉ ଇଏ ଯେଉଁ ୟୁଟ୍ୟୁବ୍ର କମେଣ୍ଟ, ଲାଇକ୍, ସେୟାର, ଭ୍ୟୁ ଏଗୁଡ଼ା ନେଇକି ଭାଇ ମୁଁ ଗାତକୁ ଯିବି ନାହିଁ, ହେଲା। ଏଗୁଡ଼ା ନେଇକି ମୁଁ ଗାତକୁ ଯିବି ନାହିଁ। ନେଇକି ଯିବି ତ କିଛି ସମ୍ମାନ ଲୋକଙ୍କର ନେଇକି ଯିବି। ସେଇଭଳିଆ କିଛି କର୍ମ କରି ଦେଖାଅ ଭାଇ। ଜୟ ଜଗନ୍ନାଥ। ଭୁଲ ଥିଲେ କ୍ଷମା କରିବ ଭାଇମାନେ।